ଟିକାବାଲି ବ୍ଲକରେ ବିଏମ୍ଏମ୍ୟୁ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ କେନ୍ଦ୍ର ସରକାରଙ୍କ DDUGKY ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ସାଂଗଠନିକ ବିଏମ୍ଏମ୍ୟୁଙ୍କ ଦ୍ୱାରା ଏକ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ତଥା ଜିଲ୍ଲା ପରିଷଦ ପାବୁରିଆ ଜୋନ୍ ମୁଖ୍ୟ ଅତିଥି ଶ୍ରୀମତୀ ସାଧୁବାଣୀ ନାୟକ ଯୋଗ ଦେଇଥିଲେ। ଟିକାବାଲି ଜିଲ୍ଲା ପରିଷଦ ଶ୍ରୀମତୀ ନମିତା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହର, DDUGKYର ଜିଲ୍ଲା କୋଅର୍ଡିନେଟର ମହୋଦୟ, ସ୍ଥାନୀୟ ଟିକାବାଲି ବ୍ଲକ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ସମେତ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଟିକାବାଲି ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଟିକାବାଲି ସରପଞ୍ଚ ଶ୍ରୀ ଜୁନ୍ଦୁରୁ ମଲ୍ଲିକ, ଗଦାଗୁଡ଼ା ଶ୍ରୀମତୀ ପୁଷ୍ପଲତା ପ୍ରଧାନ, ବଡ଼ିମୁଣ୍ଡ ସରପଞ୍ଚ ବଦନ ପ୍ରଧାନ, ଗାର୍ଡିଙ୍ଗିଆ ଜିତେନ୍ଦ୍ର ମଲ୍ଲିକ, ପାବୁରିଆ କଟିମାହା ସରପଞ୍ଚ ଶ୍ରୀ କର୍ଣ୍ଣେଲ କହଁର, କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁରଙ୍କ ସମସ୍ତ ସମିତି ମେମ୍ବର ମହୋଦୟା ସମସ୍ତ ଉପସ୍ଥିତ ଥିଲେ। ସହ ଗ୍ରାମୀଣ କ୍ଷେତ୍ରରେ ବେକାର ଶିକ୍ଷିତ ଯୁବକ ଯୁବତୀ, ଅର୍ଦ୍ଧଶିକ୍ଷିତ ପୁରୁଷ ମହିଳା ସମେତ ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ମୁଖ୍ୟ ବକ୍ତା ଭାବରେ ଅନେକ ବକ୍ତା କହିଥିଲେ ଯେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ DDUGKYର ସମ୍ପୂର୍ଣ୍ଣ ଲାଭ ନେବାକୁ ସମସ୍ତଙ୍କୁ ବୁଝାଇ କହୁଥିବା ଦେଖିବାକୁ ମିଳିଥିଲା। ନିଜର ପଞ୍ଚାୟତ ସ୍ତରରେ ଗାଁ ଗାଁରେ ଅଧିକ ମାତ୍ରାରେ ଯେମିତି ଏହାର ସୁବିଧା ନେବେ ବିଭିନ୍ନ କମ୍ପାନୀ, ଏହା ଅତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।